ପ୍ରତାପ ଜେନା ଚାହିଁବେ ଯଦି ଯେଉଁ ଦୁଇ ଚାରିଟି ବିଜୁ ପ୍ରେମୀ ଲୋକ ଅଛନ୍ତି କି କେତେ ଜଣ ବିଜୁ ପ୍ରେମୀ ଅଛନ୍ତି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ, ମୁଁ ଭାବୁଛି ଦେଲେ ତାଙ୍କର ଯେଉଁ ପୂର୍ବ ପାପ ସେଥିରୁ ପ୍ରାୟଶ୍ଚିତ ହେବେ। ଏବଂ ବିଜୁ ବାବୁଙ୍କର ଯଦି କିଏ ଦ୍ୱିତୀୟ ପୁତ୍ର କିମ୍ବା ତୃତୀୟ ପୁତ୍ର କିମ୍ବା ପ୍ରଥମ ପୁତ୍ର ହିସାବ ବି କଲେ ଦିଲ୍ଲୀପ ରାୟଙ୍କୁ ଗଣାଯାଏ। କାଲି ଯେଉଁ ଯୋଡ଼ିକ ଯାକ ପ୍ରାର୍ଥୀ ହେଇଥିଲେ, ଜଣେ ହେଉଛନ୍ତି କମ୍ପାନୀରେ ମୁଣ୍ଡ ବିକିଥିଲେ ବିର୍ଲା କମ୍ପାନୀରେ ସନ୍ତୃପ୍ତ ମିଶ୍ର, ସିଏ କହୁଛି ମୁଁ ନେତା ହେଇ ପଞ୍ଜାବୀ ଗୋଟେ କିଣିଦେଇଛି। ଆଉ ଜଣେ ହେଉଛନ୍ତି ଦତ୍ତେଶ୍ୱର ମିଶ୍ର, ଯେଉଁ କ'ଣ ରଥ, ଏଇ ଯେଉଁ ହୋତା, ସିଏ ବି ଡାକ୍ତର ଚାକିରି କଲେ ସରକାରଙ୍କ ପଇସାରେ, ମାଗଣା ପାଠ ପଢ଼ିଲେ, ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି। ପଲିଟିକାଲ ଲୋକ ଗୁଡ଼ାକ ସର୍ଭିଆଣ୍ଟ ହେଇଯାଇଛନ୍ତି, ସର୍ଭିଆଣ୍ଟ ଗୁଡ଼ାକ ଲିଡର ହେବାକୁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଏବେ ରାଜ୍ୟସଭା ଇଲେକ୍ସନକୁ ନେଇ ସାରା ଓଡ଼ିଶାରେ ଗୋଟେ ନୂଆ ଦୃଷ୍ଟିକୋଣ, ନୂଆ ଆଲୋଚନା, ପର୍ଯ୍ୟାଲୋଚନା ଆଲୋଚନା ହେଇଛି। ଦେଖିବେ କାଲି ରୋଚକ ଘଟଣା ବିଧାନସଭା ଭିତରେ ଗୁଡ଼ାଏ ଦେଖିଲେ ଆପଣମାନେ। ଦେଖିବେ, ପ୍ରଥମେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଯାଇଥିଲେ ନମିନେସନ୍ କରିବାକୁ, ସେମାନେ ହେଉଛନ୍ତି ମୂଳ ବିଜୁ ଜନତା ଦଳ ଲୋକମାନେ, ଯେଉଁମାନେ ଦୁଇ ଜଣ ପ୍ରାର୍ଥୀ ହେଇଥିଲେ। ଏବଂ ସେ ଗୋଟେ ରାଜନୀତି ଭିତରେ ଦେଖିବେ ବର୍ନ କ୍ୱାଲିଟି ରାଜନୀତି ପଲିଟିସିଆନ୍ ଥାଆନ୍ତି, ଯେଉଁମାନେ ସରପଞ୍ଚରୁ ଆସିଥାନ୍ତି କିମ୍ବା ଛାତ୍ର ନେତାରୁ ଆସିଥାନ୍ତି, ସେ ଲିଡରସିପ୍ ନିଅନ୍ତି, ଲୋକମାନଙ୍କ ଅଭାବ ଅସୁବିଧାକୁ ରାସ୍ତାଘାଟରେ ଆନ୍ଦୋଳନ କିମ୍ବା ସରକାରଙ୍କ ଦାବି ରଖୁ ରଖୁ ନେତୃତ୍ୱ ନେଇଯାଆନ୍ତି। କାଲି ଯେଉଁ ଯୋଡ଼ିକ ଯାକ ପ୍ରାର୍ଥୀ ହେଇଥିଲେ, ଜଣେ ହେଉଛନ୍ତି କମ୍ପାନୀରେ ମୁଣ୍ଡ ବିକିଥିଲେ ବିର୍ଲା କମ୍ପାନୀରେ ସନ୍ତୃପ୍ତ ମିଶ୍ର, ସିଏ କହୁଛି ମୁଁ ନେତା ହେଇ ପଞ୍ଜାବୀ ଗୋଟେ କିଣିଦେଇଛି। ଆଉ ଜଣେ ହେଉଛନ୍ତି ଦତ୍ତେଶ୍ୱର ମିଶ୍ର, ଯେଉଁ କ'ଣ ରଥ, ଏଇ ଯେଉଁ ହୋତା, ସିଏ ବି ଡାକ୍ତର ଚାକିରି କଲେ ସରକାରଙ୍କ ପଇସାରେ, ମାଗଣା ପାଠ ପଢ଼ିଲେ, ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି ପାଠ ପଢ଼ିଲେ ଯେଉଁ ଇଏ, ତାପରେ ପାଠ ସହିତ ଯେତେବେଳେ ଲୋକଙ୍କ ରୋଗୀ ଦେଖିଲେ, ଇଆଡ଼େ ପୁଣି ଗୋଟେ ବେନାମୀ ନକଲି ପଛପଟ ବାଟ ଗୋଟେ କ୍ଲିନିକ୍ କରି ଚଲେଇଲେ, ସେଠୁ କିଛି ରୋଜଗାର କଲେ। ଏବଂ ଏବେ କଟକ ଭୁବନେଶ୍ୱର ଯୋଡ଼ାଏ ତିନିଟା କ୍ଲିନିକ୍ କରିଛନ୍ତି। ତାଙ୍କୁ ହାଇକୋର୍ଟ ମନା କଲା ଯେ ପ୍ରଶ୍ନପତ୍ର, ଯେତେବେଳେ ଏସ୍ସିବି ମେଡ଼ିକାଲର ପ୍ରିନ୍ସିପାଲ ଥିଲେ, ହାଇକୋର୍ଟ ମନା କଲା ଯେ ତମେ ପ୍ରଶ୍ନପତ୍ର ତିଆରି କରିପାରିବ ନାହିଁ। ତା ଭିଜିଲାନ୍ସ ମନା କଲା, ଆଭଏଡ଼ କଲା। ସେ କିନ୍ତୁ ଗଳା ବାଟରେ କୁଆଡ଼େ କୁଆଡ଼େ ଗଳି ପଶିକି ଆଜି ପୁଣି ଆସିକି ତିଆରି। ସେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର ଏଗୁଡ଼ାଙ୍କୁ କୁହାଯାଏ। ସେଠି ଯେଉଁମାନେ ପଞ୍ଚାୟତ ନେତୃତ୍ୱ ଯେଉଁମାନେ ନେଉଛନ୍ତି ଆରମ୍ଭରୁ ନେତା, ଛାତ୍ର ନେତା, ଉଦାହରଣ ସ୍ୱରୂପ ପ୍ରତାପ ଜେନା, ଲେଲିନ ମହାନ୍ତି କି ଦେବୀ ମିଶ୍ର, ଏମଏଲଏ, ଏମପି, ଯେଉଁ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମାନେ ହେଉଛନ୍ତି ଏଠି ସର୍ଭାଣ୍ଟ ହେଇଯାଇଛନ୍ତି ଶଙ୍ଖଭବନ ଭିତରେ। ପଲିଟିକାଲ ଲୋକ ଗୁଡ଼ାକ ସର୍ଭିଆଣ୍ଟ ହେଇଯାଇଛନ୍ତି, ସର୍ଭିଆଣ୍ଟ ଗୁଡ଼ାକ ଲିଡର ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ତାପରେ କାଲି ଆପଣ ଯେତେବେଳେ ବିଜୁ ଜନତା ଦଳ କାଲି ଗୋଟେ ଓଡ଼ିଶା ଗୋଟେ ଦେଖେଇଲା ଗୋଟେ ଘଟଣା, ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା, କଂଗ୍ରେସର ଅରାଜକତା, କଂଗ୍ରେସର ଦୁର୍ନୀତି, କଂଗ୍ରେସର ଯେତେବେଳେ ଅତ୍ୟାଚାର ଚାଲିଥିଲା, ତା ବିରୁଦ୍ଧରେ ଓଡ଼ିଶାର ଲୋକମାନେ ଜନମତ ଆସିଥିଲା, ବିଜୁ ଜନତା ଦଳ ତିଆରି ହେଇଥିଲା। ଏବଂ ବିଜୁ ଜନତା ଦଳକୁ ଓଡ଼ିଶାକୁ ଯେଉଁ ଅବିଚାର ହେଉଥିଲା କେନ୍ଦ୍ର ସରକାରଙ୍କର ବାରମ୍ବାର, ସେ କାର୍ଯ୍ୟକ୍ରମଟା କେମିତି ଏଠି ଓଡ଼ିଶାକୁ ଆସିବ, ସେ ଭିତରେ ବିଜୁ ଜନତା ଦଳ ତିଆରି ହେଲା। ଏବଂ ପରେ ଯେତେବେଳେ ମିଳିତ ସରକାର ହେଲା, ବିଜୁ ଜନତା ଦଳ ଏବଂ ବିଜେପିକି ନେଇକି ଏମ୍ସ ଆସିଥିଲା ଓଡ଼ିଶାକୁ, ନାଇଜର ଆଇଥିଲା ଓଡ଼ିଶାକୁ, ଟ୍ରିପଲ ଆଇଆଇଟି ଆସିଥିଲା, ଏସବୁ ଘଟଣା ଗୁଡ଼ିକ ଆସିଥିଲା, ଓଡ଼ିଶା ଲୋକମାନେ ଉପକୃତ ହେଇଥିଲେ। ଏ ଘଟଣା ଗୁଡ଼ିକ ଭିତରେ ଦେଖିବେ, କାଲି କଂଗ୍ରେସ ଏବଂ ବିଜେଡ଼ିର ନେତୃତ୍ୱମାନେ ଗଲେ ଏଠି ନମିନେସନ୍ କରିବା ପାଇଁ। ଆଉ ଗୋଟେ ସେଠି ଭୁଲ କଲେ, କାଲି ବିଜୁବାବୁଙ୍କର ଜନ୍ମଦିନ ଥିଲା। ଆସେମ୍ବଲି ଭିତରେ ଗୋଟେ ବିଜୁ ବାବୁଙ୍କ ଷ୍ଟାଚ୍ୟୁ ଅଛି, ତାକୁ ବିଜୁ ଜନତା ଦଳର ହେଇଥିଲେ କାଲି, ସେମାନେ କେହି ଏଠି ଫୁଲମାଳ ଦେଲେ ନା ଟିକେ ପୁଷ୍ପମାଲ୍ୟ ଅର୍ପଣ କଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଜଣେ ହେଉଛନ୍ତି ମନମୋହନ ସାମଲ ଅଛନ୍ତି, ଆଉ ଗୋଟେ ସୁଜିତ କୁମାର ଅଛନ୍ତି। ସୁଜିତ କୁମାର କେଉଁଠୁ ରାଜନୀତି ଆସିଲେ? ଗୀତା ମେହେଟା ତାଙ୍କୁ ଆବିଷ୍କାର କରିଥିଲେ, ରାଜନୀତିକି ଆଣିଥିଲେ। ତାଙ୍କର ଯେଉଁ ବୁଦ୍ଧି ବିଦ୍ୟା ଭଲ ଆଇଡ଼ିଓଲୋଜି ଥିଲା ଓଡ଼ିଶାର ଭାରତ ରାଜନୀତିକି ନେଇକି, ଗୀତା ମେହେଟା ତାଙ୍କୁ ଆଣିଥିଲେ ସୁଜିତ କୁମାର। ତେଣୁ ସୁଜିତ କୁମାରଙ୍କର ରାଜନୀତିକ ଦୃଷ୍ଟିକୋଣ ଅଲଗା। ତତ୍ସହିତ ଦିଲ୍ଲୀପ ରାୟ ଆଉ ଜଣେ ରାଜନୀତିକ କାଲି ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ସାରା ଓଡ଼ିଶାରେ ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଏବଂ ବିଜୁ ଜନତା ଦଳ, ଓରିଜିନାଲ ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ, ମାନଙ୍କୁ ରକ୍ଷା କରିବାକୁ ହେଲେ, ଜଣେ ଶିଳ୍ପପତି ଯେନ୍ କନଭର୍ଟ ହେଇଥିଲେ ପଲିଟିକାଲକୁ, ପ୍ରବାଦ ପୁରୁଷ ଭାବରେ ଓଡ଼ିଶାରେ ପରିଚିତ ଥିଲେ, ସେଇଭଳିଆ ଦିଲ୍ଲୀପ ରାୟ ବି ପୂର୍ବ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି। ସିଏ ଗୋଟେ ପଲିଟିକାଲ ଦାୟିତ୍ୱରୁ ଆସିଛନ୍ତି ଥିଲେ, ସେବା ଶୁଶ୍ରୂଷା କରୁଥିଲେ, ସିଏ ହେଉଛନ୍ତି ଦିଲ୍ଲୀପ ରାୟ। ସାରା ଓଡ଼ିଶା ଗଣମାଧ୍ୟମ ବଜେଇଛି, ଓଡ଼ିଶା ଲୋକମାନେ ଜାଣିଛନ୍ତି। ଏବଂ ବିଜୁ ବାବୁଙ୍କର ଯଦି କିଏ ଦ୍ୱିତୀୟ ପୁତ୍ର କିମ୍ବା ତୃତୀୟ ପୁତ୍ର କିମ୍ବା ପ୍ରଥମ ପୁତ୍ର ହିସାବ ବି କଲେ ଦିଲ୍ଲୀପ ରାୟଙ୍କୁ ଗଣାଯାଏ। ଏବଂ ଏ ଦୃଷ୍ଟିକୋଣରୁ ଯେତେବେଳେ ଦିଲ୍ଲୀପ ରାୟ ଯେଉଁ ମୂଳ ବିଜୁ ଜନତା ଦଳକୁ ତିଆରି କରିଥିଲେ, ବିଜୁ ଜନତା ଦଳକୁ ଗଠନ କରିଥିଲେ, ବିଜୁ ଜନତା ଦଳକୁ ଆଗକୁ ନେଇଥିଲେ, ସେ କେଉଁଠି ନା କେଉଁଠି ରାଜନୀତିକର ଶିକାର ହେବା ପରେ ଆଜି ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଯେଉଁ 48-50 ବିଧାୟକ ଅଛନ୍ତି, ଯେଉଁମାନେ ସ୍ୱାଭିମାନୀ, ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ବିଜୁ ଜନତା ଦଳ ଓ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ଆଗକୁ ରଖିବାକୁ ଚାହୁଁଛନ୍ତି, ସେମାନେ ଦିଲ୍ଲୀପ ରାୟଙ୍କୁ ନିଶ୍ଚିତ ଭାବରେ ଯେଉଁ ରାଜ୍ୟସଭାରେ ଭୋଟ ଦେବା ଦରକାର। ଏବଂ ଯେଉଁମାନେ ବିଗତ ଦିନରେ ଭୁଲ ଭଟକା କରିଛନ୍ତି ବିଜୁ ଜନତା ଦଳ ଭିତରେ ରହିକି, ବିଜୁ ବାବୁଙ୍କ ନୀତି ଆଦର୍ଶ ଭିତରେ ତାକୁ କ୍ଷତାକ୍ତ କରିଛନ୍ତି, ସେମାନେ ଏଇଠି ଗୋଟେ ସୁଯୋଗ ମିଳିଛି। ଉଦାହରଣ ସ୍ୱରୂପ ପ୍ରତାପ ଜେନା। ପ୍ରତାପ ଜେନା ତାଙ୍କ ରାଜନୈତିକ ଯେଉଁ ଜୀବନର ବୀଜ ରୋପଣ ହେଇଥିଲା ଦିଲ୍ଲୀପ ରାୟଙ୍କ ଯୋଗୁଁ। କାହିଁକିନା ସେଠି କିଶୋରନଗରରେ ଆପଣ ଦେଖିବେ ଗୋଲକ ନାୟକଙ୍କୁ ଟିକଟ ଦିଆଯାଇଥିଲା। ଗୋଲକ ନାୟକ ହେଉଛନ୍ତି ଆମର ଆପଣଙ୍କର କୃଷକ ଜନତା ଦଳର ସଭାପତି ଥିଲେ। କିନ୍ତୁ ଆଉ ଜଣେ ଆମ ଯୁବ ସଭାପତି ଥିଲେ ପ୍ରତାପ ଶତପଥୀ, ତାଙ୍କ ପାଇଁ ରାମକୃଷ୍ଣ ପଟ୍ଟନାୟକ ଦାବି କଲେ ନବୀନ ପଟ୍ଟନାୟକ ପାଖେ ତାଙ୍କୁ ଦିଆଯାଉ ଟିକଟ, କିନ୍ତୁ ରାମକୃଷ୍ଣ ପଟ୍ଟନାୟକ ଦାବି ରହିଲା ନାହିଁ। ତାପରେ ଆପଣ ଦେଖିବେ ଦିଲ୍ଲୀପ ରାୟ ଯାଇ ବୁଝେଇଲେ ନବୀନ ପଟ୍ଟନାୟକକୁ ଯେ ଆମେ ଯଦି ଗୋଟେ ଛାତ୍ରକୁ, ଛାତ୍ର ନେତାକୁ ଦେବା ଟିକଟ, ଯେହେତୁ ସେ ଛାତ୍ର ସଭାପତି ଅଛନ୍ତି, ତାହେଲେ ଓଡ଼ିଶା ଲୋକଙ୍କ ପାଖରେ ମେସେଜ ଯିବ ଯେ ବିଜୁ ଜନତା ଦଳ ଷ୍ଟୁଡେଣ୍ଟମାନଙ୍କୁ ଲିଡରସିପ୍ ପାଇଁ ଭଲ ଦେଉଛି। ପ୍ରତାପ ଜେନା ତାଙ୍କ ରାଜନୈତିକ କ୍ୟାରିୟର ଗଠନ କଲେ। 2002 ମସିହାରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେଲା, ଏଇ ଦିଲ୍ଲୀପ ରାୟ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ, ପ୍ରତାପ ଜେନା ତାଙ୍କୁ ସମର୍ଥନ ଦେଲେ ନାହିଁ। ଅଲଗା ବିଧାୟକମାନେ ଦେଇଥିଲେ, ବହୁତ ଉଦାହରଣ ଅଛି। କିନ୍ତୁ ବିପୁଳ ସଂଖ୍ୟାରେ ଜିତିଲେ ବି ଦିଲ୍ଲୀପ ରାୟ ତାଙ୍କ ବୁଦ୍ଧିବିଦ୍ୟା ଲଗେଇ। ତେଣୁ ସେତେବେଳେ ଯେଉଁ ଧର୍ମ ସଙ୍କଟରେ ପଡ଼ିଥିଲେ, ଯମ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ପ୍ରତାପ ଜେନା ଯେଉଁ 50 ବିଧାୟକ ତାଙ୍କ ଏଇନୁ ଦଳ ଭିତରେ ଅଛନ୍ତି, ଗଣ୍ଡି ଭିତରେ ଅଛନ୍ତି, ଶଙ୍ଖ ଭବନରେ ବସୁଛନ୍ତି, ପ୍ରତାପ ଜେନା ଚାହିଁବେ ଯଦି ଯେଉଁ ଦୁଇ ଚାରିଟି ବିଜୁ ପ୍ରେମୀ ଲୋକ ଅଛନ୍ତି କି କେତେ ଜଣ ବିଜୁ ପ୍ରେମୀ ଅଛନ୍ତି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ, ମୁଁ ଭାବୁଛି ଦେଲେ ତାଙ୍କର ଯେଉଁ ପୂର୍ବ ପାପ ସେଥିରୁ ପ୍ରାୟଶ୍ଚିତ ହେବେ। ତେଣୁକରି ଏଇ ଘଟଣା ଗୁଡ଼ିକ ଭିତରେ ଦିଲ୍ଲୀପ ରାୟ କାଉନସିଲରୁ ଆସିଛନ୍ତି, ରାଜନୀତି କରିଛନ୍ତି ରାଉରକେଲା ମ୍ୟୁନିସିପାଲିଟିରୁ। ତାପରେ ଆସିଲେ ଏମଏଲଏ ହେଲେ, ଶିଳ୍ପମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭାକୁ ଗଲେ, ଦୁଇ ଦୁଇଟି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ କାମ କରିକି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଥିବା ଅବସ୍ଥା ଭିତରେ ଏବଂ ଦୁଇରେ ବିଜୁ ବାବୁଙ୍କ ଯେଉଁ ସ୍ୱପ୍ନ, ବିଜୁ ବାବୁ ନିଜେ ଯେଉଁ ଶିଳ୍ପପତି ସାରା ଭାରତରେ ଗଣିତ ହେଉଥିଲେ, ଗଣିତ ଲୋକମାନେ କରୁଥିଲେ, ତାଙ୍କ ପାଖରେ ଶିଳ୍ପପତିର ବି ଛାପା ଅଛି। ଯେଉଁଠି ଯେତେବେଳେ ତାଜ ହୋଟେଲ, ଯେଉଁଠି ଯେତେବେଳେ ଆପଣ ଦେଖିବେ ଓବରାଇ ହୋଟେଲର ନାଁ ଥିଲା, ତାକୁ ମାତ ଦେଇକି ଆଜି ଦିଲ୍ଲୀପ ରାୟ ସାରା ଭାରତରେ 20-22ଟି ଖଣ୍ଡେ ହୋଟେଲର ବ୍ୟବସ୍ଥା କରିଛନ୍ତି। ତେଣୁ ଦିଲ୍ଲୀପ ରାୟ ଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ବିଜୁ ପ୍ରେମୀ ଏବଂ ବିଜୁ ପ୍ରେମୀମାନଙ୍କୁ ଆଗକୁ ନେବା ପାଇଁ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ବିଜୁ ବାବୁଙ୍କ ସ୍ୱାଭିମାନ, ଅସ୍ମିତା ଏବଂ ଯେଉଁ ରଖିବା ପାଇଁ ଦିଲ୍ଲୀପ ରାୟଙ୍କୁ ଯଦି ଭୋଟ ଦେବେ, ତାହେଲେ ଧର୍ମ ଦାଣ୍ଡରେ ଜୟ ହେବ।